ଏଠିକି ଆସି ମୋ ହୋମ ପୂଜା ବନ୍ଦ କରିବା ପାଇଁ ଦୁଃସାହସ କଲୁ କେମିତି?
ମୁଁ ଭଲ ଭାବରେ ଜାଣିଛି ଆପଣ ଏ ହୋମ ପୂଜା ମୋ ବିରୁଦ୍ଧରେ କରୁଥିଲେ। ଠିକ କହିଲି ନା ମୁଁ?
ତୁ ଏଠିକି ଆସିଲୁ କେମିତି ନହବ? ତୋର ସାହସ କେମିତି ହେଲା ମୋ ସାମ୍ନାରେ ଠିଆ ହେଇ ଏସବୁ କହିବା ପାଇଁ?
ଆପଣଙ୍କର ଯଦି ସତ୍ ସାହସ ଅଛି, ତାହେଲେ ମୁଁ ଯାହା ପଚାରୁଛି ସେଇଟା ସତ ନା ମିଛ ସେ କଥା କୁହନ୍ତୁ। ଆପଣ ଏତେ ଡରୁଛନ୍ତି କାହିଁକି?
ଏ ରାଜ ରାଜେନ୍ଦ୍ର ବଳିଆ ସିଂ ମଣିଷକୁ କଣ, ଭଗବାନଙ୍କୁ ବି ଡରେନି। ତୁ ଏହା କହୁଥିଲୁ ନା, ମୁଁ ଏ ହୋମ ପୂଜା ଏଇଥିପାଇଁ କରୁଛି ତୁ ମୋ ପାଇଁ କିଛି ବାଧା ସୃଷ୍ଟି ନ କରୁ ବୋଲି? ତାହେଲେ ଶୁଣ, ତୁ ଯାହା କହୁଛୁ ଠିକ କଥା। ମୁଁ ସେଇଥିପାଇଁ ଏ ହୋମ ପୂଜା କରୁଥିଲି, କିନ୍ତୁ ତା ଅର୍ଥ ଏହା ନୁହଁ ଯେ ମୁଁ ତୋତେ ଡରୁଛି। ତୁ ମୋର ହୋମକୁ ଲିଭେଇ ଶନିଦେବଙ୍କ ପାଖରେ ମୋ ପୂଜାରେ ବାଧା ଦେଲୁ। ତୁ କ'ଣ ଭାବୁଛୁ ଏତିକିରେ ଜିତିଗଲୁ ତୁ? ତୁ ମୋର କିଛି ବି କ୍ଷତି କରିପାରିବୁନି, କାରଣ ମୁଁ ତତେ ତୋ ଲକ୍ଷ୍ୟ ହାସଲ କରିବା ପାଇଁ କେବେ ବି ଦେବିନି।
ଏଥର ସତ୍ୟର ଜୟ ଆଉ ଅସତ୍ୟର ପରାଜୟ ହବ ଜେଜେ ଠାକୁର। ଆଉ ମୁଁ ଡେଭିଲଙ୍କ ଆଗରେ ଆଉ ଘରେ ସମସ୍ତଙ୍କ ଆଗରେ ଆପଣଙ୍କର ଅସଲ ଚେହେରା ନିଶ୍ଚୟ ଖୋଲିଦେବି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।